ଆମେ ବାୟା ବାବାଙ୍କର କଥାରୁ କଥାକୁ ଟିକେ କହିବା। ଜଣେ କେମିତି ମନର ଏକାଗ୍ରତା ଦ୍ୱାରା ମଣିଷ କେତେ ଅସାଧ୍ୟକୁ ସାଧ୍ୟ କରିପାରେ, ଏ କଥାକୁ ଲକ୍ଷ୍ୟ କରି ବାୟା ଗୋଟେ ଗପ କହିଛନ୍ତି। ଜଣେ ସତୀ ସ୍ୱାରୀ ସ୍ତ୍ରୀ ବା ଜଣେ ସତୀ ସ୍ତ୍ରୀ, ଯିଏ ସ୍ୱାମୀ ଅନୁରକ୍ତା, ଯିଏ ପରପୁରୁଷକୁ ମନ ବଳାଏ ନାହିଁ। ତେବେ ସେଇଭଳି ଗୋଟିଏ ସ୍ତ୍ରୀ ଲୋକ, ତାର ସ୍ୱାମୀ ହେଉଛି କୁଷ୍ଠରୋଗୀ, ହାତ ଗୋଡ଼ ଛିଣ୍ଡି ଯାଇଛି। ତାକୁ ସେ ଟୋକେଇ ଭିତରେ ପୂରେଇ ବିଭିନ୍ନ ଜାଗାକୁ ନେଇକରି ଯାଏ। ସେ ଚାଲିପାରେ ନା, ତା ଗୋଡ଼ ଛିଣ୍ଡି ଯାଇଛି। ଏବେ ସିନା କୁଷ୍ଠରୋଗୀମାନଙ୍କ ପାଇଁ ଯଥେଷ୍ଟ ମେଡ଼ିସିନ ବାହାରିଛି। କୁଷ୍ଠ ରୋଗକୁ ଆଗରୁ କୁହାଯାଉଥିଲା ବଡ଼ ରୋଗ, ଏବେ ସେ ବଡ଼ ରୋଗ ଅତି ଛୋଟ ରୋଗରେ ପରିଣତ ହୋଇଯାଇଛି। ଯେତେବେଳେ କିଛି ଛଉ ଫଉ ଏମିତି କିଛି ମାନେ ବାହାରୁଛି, ତାକୁ ନ ଲୁଚେଇ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଲେ ଆପଣମାନେ ସୁସ୍ଥ ରହିବେ। ତେଣୁ ଏଠି ବାୟା କହୁଛନ୍ତି ଗୋଟେ ପୁରୁଣା ଯୁଗର କଥା, ଯେତେବେଳେ କୁଷ୍ଠରୋଗୀକି ଆମେ ବଡ଼ ରୋଗ ବୋଲି କହୁଥିଲୁ। କୁଷ୍ଠରୋଗୀମାନେ ଗାଁ ବାହାରେ ରହୁଥିଲେ, ଘର କରି ଗାଁ ଭିତରକୁ ଆସୁନଥିଲେ। ସେଇ ସମୟର ଗୋଟିଏ କାହାଣୀ। ତାଙ୍କର ସ୍ତ୍ରୀ ସିଏ କୁଷ୍ଠରୋଗୀ ସ୍ୱାମୀକୁ ଗୋଟିଏ ଟୋକେଇରେ ପୂରେଇ ସେ ବିଭିନ୍ନ ସ୍ଥାନକୁ ନେଇକି ଯାଏ। ତେଣୁ ଆଜିକାଲି କ'ଣ ପ୍ରକୃତରେ ଏମିତି ଗୋଟିଏ ସ୍ତ୍ରୀ ଲୋକ ଅଛି, ମୁଁ କାହିଁ ଜାଣିପାରୁନି, କେଉଁଠି କିଏ ଥିବେ, କ'ଣ କରୁଥିବେ, ଟୋକେଇରେ ପୂରେଇ ମୁଣ୍ଡେଇକି ତାକୁ ନେଇକିରି ବୁଝିବେ, ଇଏ କଥା ସମ୍ଭବ ନୁହେଁ। କେହି ହଜାର ହଜାର ବି ନୁହଁ, ଲକ୍ଷରେ ଯଦି ଗୋଟିଏ କିଏ ଥିବେ ଥିବେ। ତାକୁ ସ୍ୱାମୀକି କୁଷ୍ଠରୋଗ ହେଲା ମାନେ ସ୍ତ୍ରୀ ତାକୁ ଛାଡ଼ି ଦେଇ ପଳେ, ତମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ। ସେ ଟୋକେଇରେ ମୁଣ୍ଡେଇ ନେଇଗଲା ବେଳେ ବାଟରେ ଗୋଟିଏ ବେଶ୍ୟା ପଡ଼ା ପଡ଼ିଲା। ସେତେବେଳେ ସବୁ ଥିଲା, ବର୍ତ୍ତମାନ ସେସବୁ ନାହିଁ ନା, ସେସବୁକୁ ଚିନ୍ତନ କରିବା ଉଚିତ ବି ନୁହେଁ। ଦେହ ବ୍ୟବସାୟୀ ସେ ବେଶ୍ୟାର ରୂପ ପ୍ରତି ଇଏ କୁଷ୍ଠ ରୋଗୀର କେଉଁ ଜନ୍ମରେ କେଉଁ କର୍ମ କରିଥିବାରୁ ଗୋଡ଼ ହାତ ଛିଣ୍ଡି ଯାଇଛି, କୁଷ୍ଠରୋଗୀ ହେଇଛି, ସେ ପୁଣି ଆହୁରି ଭୁଲ କାମ କରିବା ପାଇଁ ସେ ଚାହୁଁଛି। ସେ ବେଶ୍ୟା ପ୍ରତି ସେ ଅନୁରକ୍ତ ହେଲା, ତା ମନରୁ ଆନନ୍ଦ ଲିଭିଗଲା। ଦିନେ ତାର ସହଧର୍ମିଣୀ ସ୍ତ୍ରୀ ପଚାରିଲା ଯେ ତମକୁ ତ କିଛି ସେବାର ମୁଁ ବିଚ୍ୟୁତ କରୁନି, ତ୍ରୁଟି କରୁନି, ତମ ଖାଇବା, ଶୋଇବା, ବୁଲିବା, ତମ ମନରେ ଏତେ ଦୁଃଖ କାହିଁକି? ସେ ତାର ଉତ୍ତର ଦେଲା, ତାର ସେ ସତ କଥାଟା କହିଲା, ଆଉ ତା ମନର କଥାଟାକୁ ସେ କହିଲା। ଏଠି ସେଇ ଯେଉଁ ସତୀସ୍ୱାରୀ ନାରୀ, ସିଏ ଗୋଟେ ଉପାୟ ଚିନ୍ତନ କଲା। ଯେଉଁ ବେଶ୍ୟା ପ୍ରତି ତାର ସ୍ୱାମୀ ଅନୁରକ୍ତ ଥିଲା, ସେ ବେଶ୍ୟା ଘରର ରାତି 4ଟାରୁ ଉଠିକିରି ଯାଇ ବେଶ୍ୟା ଘରକୁ ସଫା କରିଦିଏ, ତାର ଗାଧୁଆ ଘରକୁ ସଫା କରିଦିଏ, ତା ବାସନ ଫାସନ ମାଜିଦିଏ। ଏମିତି କିଛି କାର୍ଯ୍ୟ ସେ କଲା। ଏମିତି ଗୋଟେ କାର୍ଯ୍ୟ କରୁ କରୁ ବେଶ୍ୟା ଦିନେ କହିଲା, ମୁଁ ଉଠିଲା ବେଳକୁ ମୋ ଘର ଓଳଉଛି କିଏ, ବାସନ ସଫା କରୁଛି କିଏ, ସେ ଲୋକଟି କିଏ? ସେ ଲୋକଟିକି ଧରିବା ପାଇଁ ସେ ରାତିରେ ଜଗିକିରି ବସିଲା। ଦେଖିଲା ଗୋଟେ ମାଟିଏ ତା ଘର ସଫା କରୁଛି, ତାକୁ ଧଇଲା, କହିଲା, ମା, ତୁ କିଏ? ସେ ବି ସତ କଥା କହିଲା, ମୁଁ ଅମୁକ ଲୋକର ସ୍ତ୍ରୀ। ତୁ କାହିଁକି ମୋ ଘର ସଫା କରୁଛୁ? ଏଇଟା ତ ବେଶ୍ୟା ଘରଟା ନା। ମୋର ସ୍ୱାମୀ ସତ କଥାଟା ସେ କହିଦେଲା। ଆଉ ବେଶ୍ୟା ସାଙ୍ଗେ ସାଙ୍ଗେ ଖୁସି ହେଇକିରି କହିଲା, ତୋର ସ୍ୱାମୀକି ତୁ ଏଠିକି ଡାକ। ସିଏ ଗଲା, ସ୍ୱାମୀକୁ ଟୋକେଇରେ ପୂରେଇ ମୁଣ୍ଡେଇକିରି ଆଇଲା। ବାଟରେ ଆଇଲା ବେଳକୁ ଜଣେ ସାଧୁ ସେ ତପସ୍ୟାରେ ବସିଛନ୍ତି। ସେ ସାଧୁଙ୍କ ମୁଣ୍ଡରେ ଆର କୌଣସି ଗୋଡ଼ ହଉ, ହାତ ହଉ ବା ମୁଣ୍ଡ ହଉ ବାଜିଲା। ଆଉ ସାଧୁଙ୍କର ତପସ୍ୟା ଭଗ୍ନ ହେଲା। ସାଧୁ ବିଚାରବନ୍ତ ଲୋକ, ସେ ସାଙ୍ଗେ ସାଙ୍ଗେ କହିଲେ, ଯଦି ତୁମେ ଅଜାଣତରେ ଇଏ ଭୁଲଟା କରିକିରି ମୋ ତପସ୍ୟାକୁ ଭଙ୍ଗ କରିଥିବ, ତାହେଲେ ମୁଁ ତୁମକୁ କ୍ଷମା ଦେବି ଏବଂ ତୁମେ ସୁସ୍ଥ ହେଇଯାଅ। ତୁମ ଦେହରେ ଯେଉଁ ରୋଗ ଅଛି, ସେ ରୋଗ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ତୁମେ ସୁନ୍ଦର ଯୁବକ ପାଲଟି ଯାଅ। ଏମିତି ସାଧୁ ବି ଏ ଭାରତବର୍ଷରେ ଆଜି ବି ଅଛନ୍ତି, ନାହାନ୍ତି କହିଲେ ହେବନି। ତେଣୁ ସାଧୁଙ୍କ ଦେହରେ ଆର ଶରୀର ଆଘାତ ପାଇବା ଦ୍ୱାରା ସାଧୁ ଏଇ ଅଭିଶାପ, ଏଇ କଥାଟା କହିଲେ, ଆଉ ଯଦି ଜାଣିଶୁଣି ମୋ ଦେହରେ ତୁମେ ଭୁଲ କରିଥାଅ, ତାହେଲେ ତୁମେ ନର୍କକୁଣ୍ଡରେ ପଡ଼ ବା ତୁମର ମୃତ୍ୟୁ ହଉ, ଯାହା ଗୋଟେ ହେବ। ଆଉ କିନ୍ତୁ ସାଧୁଙ୍କ ମୁଖରୁ ବାହାରିଛି, ଅଜାଣତରେ ଯଦି ଭୁଲ କରିଛ ତାହେଲେ ତୁମକୁ କ୍ଷମା ଦିଆଯିବ, ତୁମେ ସୁନ୍ଦର ଯୁବକ ହେଇଯିବ। ପ୍ରକୃତରେ ସେ ଲୋକଟି ସୁନ୍ଦର ଯୁବକରେ ପରିଣତ ହେଲା, ତାର ରୋଗ ଆଉ ରହିଲା ନାହିଁ। ସେଇଠି ତାର ଜ୍ଞାନ ଉଦୟ ହେଲା। ଜଣେ ସାଧୁଙ୍କ ସଂସ୍ପର୍ଶରେ, ମୁଁ ସାଧୁଙ୍କୁ ପୂଜା କରିନି, ପ୍ରଣାମ କରିନି, କିନ୍ତୁ ଜଣେ ସାଧୁଙ୍କର କ୍ଷଣମପି ସଜ୍ଜନ, କ୍ଷଣମପି ସଜ୍ଜନ ସଙ୍ଗତିରେ ଭବାନୀ ଭବାର୍ଣ୍ଣବ ତରଣୀ ସଙ୍ଗତି। ତେଣୁ ଟିକେ ତାଙ୍କ ଦେହରେ ସ୍ପର୍ଶ ହେଇଯାଇଛି ଅଜାଣନ୍ତରେ, ଆଜି ମୁଁ ସୁନ୍ଦର ଯୁବକ ହେଇଯାଇଛି, ଦିବ୍ୟ ଜୀବନ ପ୍ରାପ୍ତ ହେଇଛି। ତା ସ୍ତ୍ରୀକି କହିଲା, ଘରକୁ ନେଇ ଚାଲେ, ମୁଁ ଆଉ ବେଶ୍ୟା ଘରକୁ ଯିବି ନାହିଁ। ତେଣୁ ଦୁନିଆରେ କ୍ଷମା ଦେଇ ଦୁନିଆରେ ବଡ଼ ମଣିଷ ହୁଅ। ସବୁବେଳେ ଅନ୍ୟକୁ ଭୁଲ ବୁଝିବା ପାଇଁ ଚେଷ୍ଟା କର ନା। ଜୀବନରେ ସବୁବେଳେ ଯାହା କରୁଛ, ବୁଦ୍ଧିକୁ କରି ଆଗୁସା ପଣ୍ଡିତ, ବୁଦ୍ଧିକୁ ଆମେ ଯାହା କରିବା ଟିକେ ଚିନ୍ତା କରି କରିବା। ହୁଦଶ ଉଠିଲେ କ'ଣ ବୋଲି ଗୋଟା କ'ଣ କରିଦେଲେ, କରୁ କରୁ ଅଘଟଣ ଘଟିଗଲା, ଅଘଟଣ ଘଟୁ ଘଟୁ ହଉ ଆମେ ଦଣ୍ଡିତ ହେଲେ। ତେଣୁ ସବୁବେଳେ ଯେତେବେଳେ ମନରେ କ୍ରୋଧ ଆସୁଛି କି ଅଶାନ୍ତି ଆସୁଛି ବା ଯେକୌଣସି କାର୍ଯ୍ୟ ତୁମେ କରିବାକୁ ଆରମ୍ଭ କରିବାକୁ ଯାଉଛ, ଟିକେ ତା ପୂର୍ବରୁ ଟିକେ ଚିନ୍ତନ କର। ଏଇ ଯେଉଁ 10ଟି ଜିନିଷ, 10ଟି ଶବ୍ଦ କହିଲି, ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା, ତାପରେ ମନ ଓ ବୁଦ୍ଧି। ଏଇ 10ଟିକୁ ଠିକ୍ ଭାବରେ ବୁଝି ଠିକ୍ ବାଟରେ ଯାଅ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।